ଡିସେମ୍ବର 2023ରେ ଭାରତର ତିନୋଟି ଯେଉଁ ମେଜର କ୍ରିମିନାଲ ଲ ଅଛି, CrPC, IPC ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟର ଆମେଣ୍ଡମେଣ୍ଟ ହେଇଛି ଏବଂ ଭାରତୀୟ ତାର ଯେଉଁ ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତ ନ୍ୟାୟିକ ସଂହିତା ଏବଂ ଭାରତୀୟ ସାକ୍ଷୀ ଅଧିନିୟମ, ଏ ତିନୋଟି ଆଇନ ପ୍ରଣୟନ ହେଇଛି। ତାକୁ ଫେବୃଆରୀ ମାସରେ ଗଭର୍ଣ୍ଣମେଣ୍ଟ ନୋଟିଫାଏ କଲା ଯେ 1 ଜୁଲାଇରୁ ସେ ତିନୋଟି ଆଇନ ସବୁଠି କାର୍ଯ୍ୟକାରୀ ହେବ। ଏବଂ ଏଇଟା ହେଉଛି ଯେଉଁମାନେ ଆମର ଯେଉଁ ପ୍ରାୟ 150 ବର୍ଷ ଯେଉଁ ବ୍ରିଟିଶ ସମୟରେ ଯେଉଁ ଆଇନ ଥିଲା, ତା'ର ପରିବର୍ତ୍ତନ ହେଇଛି ଏବଂ ସେଇ ପରିବର୍ତ୍ତନ ଏକ ବ୍ୟାପକ ବୈପ୍ଳବିକ ପରିବର୍ତ୍ତନ। ଏହି ପରିବର୍ତ୍ତନକୁ ଆମକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ସେଥିପାଇଁ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ସେମାନେ ସମୟାନୁକ୍ରମେ ବିଭିନ୍ନ ପ୍ରକାର ଆମର ଭିଡ଼ିଓ କନଫରେନ୍ସିଂ କରିଛନ୍ତି। ତା ପାଇଁ ଟ୍ରେନିଂର ଆବଶ୍ୟକତା ରହିଛି। ଆମେ ପ୍ରାୟ ଅଧିକାଂଶ ଲୋକଙ୍କ ଟ୍ରେନିଂ ଆମେ କରିଦେଇଛୁ। ଅନଲାଇନ୍ ଟ୍ରେନିଂ ଏବଂ ଅଫଲାଇନ୍ ଟ୍ରେନିଂ ଚାଲିଛି। ତା ପାଇଁ ଆମର ଯେଉଁ କ୍ରାଇମ୍ କ୍ରିମିନାଲ୍ ନେଟୱାର୍କ ସିଷ୍ଟମ୍ ଅଛି, ସେଥିରେ ପରିବର୍ତ୍ତନ ଆବଶ୍ୟକତା ରହିଛି। ସେଇ ପରିବର୍ତ୍ତନ ବି ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ କରୁଛି ଏବଂ ଏଠି ଆମର ଷ୍ଟେଟ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ ତାକୁ ସେ ଯେଉଁ ଅପଗ୍ରେଡେସନଟାକୁ, ସେ ପ୍ୟାଚେସ୍ ଗୁଡ଼ାକ ସବୁ ଅପଗ୍ରେଡ଼ କରାହେଉଛି। ଏହା ବ୍ୟତୀତ ଏଇ ନୂଆ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଯେତେ ସବୁ ପ୍ରାବଧାନ ରହିଛି, ଯେତେ ସବୁ ଫର୍ମରେ, ନୋଟିଫିକେସନରେ, ସର୍କୁଲାର ବାହାର କରିବାର ଅଛି, ତା'ର ଆମ ପ୍ରସ୍ତୁତି ଚାଲିଛି। ଏଡ଼ିସନାଲ୍ DG crime branch, ତାଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଅଛି ଏବଂ ଷ୍ଟିୟରିଂ କମିଟି ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେଭେଲରେ ଅଛି, ଯେଉଁଟାକି ଆମର ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ହୋମ୍ ସେ ତାଙ୍କର ଚେୟାରମ୍ୟାନସିପ୍ରେ ଅଛି। ତେଣୁ ଆମର ପ୍ରସ୍ତୁତି ଚାଲିଛି। ଆଜି ସେଇ ସନ୍ଦର୍ଭରେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, ଆମର କେନ୍ଦ୍ରର ଗୃହ ସଚିବ, ସେ ଆଜି ସମସ୍ତଙ୍କର ଗୋଟେ ମିଟିଂ ନେଇଥିଲେ। ସବୁ ରାଜ୍ୟର DG ଏବଂ chief secretary, home secretary attend କରିଥିଲେ। ଆମର ଯେତେ ସବୁ ଏଇ ଅଫିସରମାନେ ଅଛନ୍ତି, କ୍ରାଇମ୍ ବ୍ରାଞ୍ଚର ଆଡ଼ିସନାଲ୍ DG, SCRBର ଡାଇରେକ୍ଟର, ଆମର FSLର ଯିଏ ଅଛନ୍ତି ଡାଇରେକ୍ଟର ଏବଂ IG training, ଏ ମିଟିଂ ଆମେ ଆଟେଣ୍ଡ କରିଥିଲୁ ଏବଂ ସେ ଟ୍ରେନିଂରେ ଆମର ଯାହା ଯାହା ଦରକାର ଅଛି, ଯାହା ଯାହା ଆମର ପ୍ରସ୍ତୁତି ଅଛି, ଆମେ ତାଙ୍କୁ ଏପ୍ରାଇଜ୍ କଲୁ ଏବଂ 1 ଜୁଲାଇରୁ ଏଇ ଆଇନ ସମଗ୍ର ଭାରତରେ କାର୍ଯ୍ୟକାରୀ।